ଦାବି ସରକାର ତୁମେ ମାନି ନିଅ। 4 ଲକ୍ଷ ଟଙ୍କା ବୀମା ଯୋଗାଇ ଦେବା ଆମର ଦାବି। ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା 4 ଲକ୍ଷ ଟଙ୍କା ବୀମା ଯୋଜନା ଘୋଷଣା କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ଯଦି ନ ମାନିବ, ଲଢ଼େଇ ହବ। ଯଦି ନ ମାନିବ, ଲଢ଼େଇ ହବ। EMS ଜିନ୍ଦାବାଦ। ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘ ଜିନ୍ଦାବାଦ। ଓଡ଼ିଶା ରାଜ୍ୟ
ଦେବା ପାଇଁ ଆମ ରାଜ୍ୟରେ ଆଜି ଇମ୍ପ୍ଲିମେଣ୍ଟେସନ୍ ହେଇନି। ଆମେ 5 ଦଫା ଦାବିପତ୍ର ଆମର ନିର୍ଦ୍ଦେଶିକା ସ୍ୱାସ୍ଥ୍ୟ ମିଶନର ଯିଏ ଅଛନ୍ତି ଡାଇରେକ୍ଟର, ତାଙ୍କୁ ଦେଉଛୁ। ଗୋଟେ ଆଶା ସାଥୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ସରକାରୀ ମାନ୍ୟତା ଦିଆଯାଉ ଏବଂ କେନ୍ଦ୍ର ସରକାର ଯେଉଁ 6000 ଟଙ୍କା ଘୋଷଣା କରିଛନ୍ତି, ସେଇଟା ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ଯେଉଁ 4 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ ବୀମା ଘୋଷଣା କରିଛନ୍ତି, ସେଇଟା ଦିଅ। କାରଣ ଏବେ ନୟାଗଡ଼ ଜିଲ୍ଲାରେ ଜଣେ ଦୁର୍ଘଟଣା ମରିଗଲା, ଟଙ୍କାଟେ ପାଇନାହିଁ ଏବଂ ସେମାନଙ୍କୁ ନିୟମିତ ତାଙ୍କୁ ଦରମା ଦିଆଯିବ। ଏହି ଡିମାଣ୍ଡ ରଖିଛୁ। ଆସନ୍ତା 10 ତାରିଖ ଦିନ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ଆମେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମହାମହିମ ରାଜ୍ୟପାଳ ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ସବୁ ଜିଲ୍ଲାପାଳଙ୍କ ଜରିଆରେ ଦିଆଯିବ। ଯଦି ସରକାର ନ ଶୁଣିବେ, ଆଗାମୀ ଦିନରେ ବିଧାନସଭା ଆନ୍ଦୋଳନ ହେବା ପାଇଁ ସ୍ଥିର ହୋଇଛି।
ମୁଁ ଗଞ୍ଜାମ ଜିଲ୍ଲାର ଆଶା ସାଥୀ ଗୀତାରାଣୀ ପୋଲାଇ, କବିସୂର୍ଯ୍ୟନଗର ବ୍ଲକର। ଆଉ ମ୍ୟାଡ଼ାମ୍ ଯେଉଁ ଏବେ 4/10/2018ରେ ଡିଲିଙ୍କ କରେଇଲେ ଯେ ଯେଉଁମାନେ ଆଶାରେ ଆଶା ସାଥୀ ପୋଷ୍ଟ ଉଠିଗଲା, ତ ଆମେ ଆସି ପ୍ରତିବାଦ କଲା ପରେ ସିଏ ଆଉଥରେ ମାନେ ଆଉଥରେ ଚିଠି କଲେ ଯେ ଯାହାର ଇଚ୍ଛା ଆଶାରେ ରୁହ, ଯାହାର ଇଚ୍ଛା ସାଥିରେ ରୁହ। ତ ବର୍ତ୍ତମାନ ଆଶା ପାଇଁ ପ୍ରୋତ୍ସାହନ ରାଶି ଅଛି, କେନ୍ଦ୍ର ସରକାର ଦେଉଛି। ତ ଆମେ ବାରମ୍ବାର ମ୍ୟାଡ଼ାମ୍ ପାଖକୁ ଦୁଇ ଚାରିଥର ଆସିକିରି ଆମେ ବି ଜିଲ୍ଲା ୱାଇଜ୍ ଆସି ଦେଖା କଲୁଣୁ। ତ ମ୍ୟାଡ଼ାମ୍ କହୁଛି, ତୁମମାନଙ୍କର ପଇସା କେନ୍ଦ୍ର ସରକାର ଦେଉନାହାନ୍ତି। ତ କାହିଁକି ଦେଉନାହାନ୍ତି? ଆମେ ବି କେନ୍ଦ୍ରରେ ବୁଝିଲା ପରେ ଆମ ପଇସା ଠିକ୍ ଆସୁଛି ଆମ ଓଡ଼ିଶାକୁ, କିନ୍ତୁ ଆମ ସରକାର, ନବୀନ ସରକାର ଆଉ ଆମର MD ମହାଶୟା ସେ ପଇସାକୁ ଅନ୍ୟ ଅନ୍ୟ ଦ୍ୱାରା ଖର୍ଚ୍ଚ କରାଉଛନ୍ତି। ତ ସେଥିପାଇଁ ଆମର ଦାବି ହେଲା, ଆମକୁ 3000 ଦେଇ 30ଟା କାମ ଆଦାୟ କରୁଛନ୍ତି। ଆମେ କେଉଁଦିନ ଆମେ ଘରେ ବସୁନୁ? ଆମେ ପରିବାର କଥା କେଉଁଦିନ ବି ବୁଝୁନୁ? ଆମେ ସବୁଦିନ ସେ ସ୍ୱାସ୍ଥ୍ୟ ସେବାରେ ଅଛୁ। BPM report ମାଗିଲେ ଆଶା ସାଥୀ କେଉଁଠି ଅଛ, ଆଶା ରିପୋର୍ଟ ଦେବ। PHO ମାଗିଲେ ଆଶା ସାଥୀ କେଉଁଠି ଅଛ, ରିପୋର୍ଟ ଦିଅ। ସମସ୍ତ ଆଶାଙ୍କର ରିପୋର୍ଟ ଠିକ୍ ଭାବରେ ଯାଉଛି। ସମସ୍ତ ଆଶା ମାନେ ଠିକ୍ 10 ତାରିଖକୁ ପଇସା ପାଉଛନ୍ତି, କିନ୍ତୁ କେବଳ ସାଥୀ ଥିବା ଯୋଗୁଁ ପଇସା ହେଉଛି। ତାପରେ ରହିଲା ଗାଁ କଲ୍ୟାଣ ସମିତି। ଗାଁ କଲ୍ୟାଣ ସମିତି ପରିମଳ ଯେଉଁ ଆମର ବ୍ୟବସ୍ଥା ଅଛି, ସେ ପରିମଳ ପାଇଁ ଗାଁ କଲ୍ୟାଣ ସମିତି ମଧ୍ୟ ଏ ଆଶା ସାଥୀ ଭିଜିଟ୍ କରି ବୁଲି ବୁଲି କାମ କରିବ। 3000 କାମ କରିବ, 30,000 ଟଙ୍କାର ଆମକୁ ଆଦାୟ କରୁଛନ୍ତି। ତ ମ୍ୟାଡ଼ାମଙ୍କର ନିଦ କାହିଁକି ଭାଙ୍ଗୁନି? ଆମ ପ୍ରତି କାହିଁକି ଏ ଦୁର୍ବଳତା? ଆମ ପ୍ରତି କାହିଁକି ଏ ଅନ୍ୟାୟ? ଆମେ କିଛି ବୁଝିପାରୁନୁ। ତ ଏଇଥିପାଇଁ ଆମେ ମ୍ୟାଡ଼ାମକୁ ହିଁ ଦାୟୀ କରୁଛୁ। ମ୍ୟାଡ଼ାମ ଯଦି ଚାହିଁବେ ତ ଆମ ପାଇଁ କିଛି କରିପାରିବେ। ତ ମ୍ୟାଡ଼ାମକୁ ଏତିକି ଅନୁରୋଧ, ଆମର ଆଶା ସାଥୀ ସଂଘ ତରଫରୁ ମ୍ୟାଡ଼ାମକୁ ଏତିକି ଅନୁରୋଧ ଯେ ଆମକୁ ପିଠିରେ ଚାପୁଡ଼ା ମାରିକିରି ଯେମିତି ପେଟକୁ ନ କାଟନ୍ତୁ, ପିଠିକି ପେଟକୁ ଦିଅନ୍ତୁ, ପିଠିକି ବାଡ଼ାନ୍ତୁ। ତ ମୋର କହିବାର ମତଲବ ହେଲା, ଠିକ୍ ଭାବରେ ଆମ ପ୍ରାପ୍ୟ ଆମକୁ ଦିଅନ୍ତୁ। ସାମାନ୍ୟ SHG ମା ମାନେ ସିଏ ପାଇବ ସାମାନ୍ୟ କାମ କଲେ 200 ଟଙ୍କା, ମଜୁରଟେ କାମ, ମଜୁରିଆ କାମ କଲେ ପାଇବ ଦିନକୁ 600 ଟଙ୍କା। ତ ଆଶା କର୍ମୀ ସିଏ ବି ତାର ପ୍ରୋତ୍ସାହନରେ 53 ହେଡ଼ ପ୍ରୋତ୍ସାହନରେ ସିଏ ପାଇବ ହାର୍ଡଲି 10କୁ 10-12 ହଜାର ଟଙ୍କା। ତାର ଯିଏ ସୁପରଭିଜନ କରୁଥିବ, ଆମକୁ ଲାଜ ଲାଗୁଛି କହିବାକୁ ଯେ ଆମେ ଆଶା ସୁପରଭାଇଜର, ଆମକୁ 3000 ମିଳୁଛି। ସମାଜରେ ସାହି ପଡ଼ିଶାରେ ଆମେ କହିବାକୁ ବଡ଼ ଲାଜ ଲାଗୁଛି। ଆମର ଅନୁରୋଧ, ଆମକୁ କାମ ଦିଅନ୍ତୁ, ଆମକୁ ପ୍ରୋତ୍ସାହନ ଦିଅନ୍ତୁ, ଆମେ କାମ କରିପାରୁ।
ମୋର ନାମ ସୁଚିତ୍ରା ଆଚାର୍ଯ୍ୟ। ମୁଁ ଗଞ୍ଜାମ ଜିଲ୍ଲାର ଆଶାସାଥୀ। ଆଜି ଆମେ ଭୁବନେଶ୍ୱର ସମସ୍ତ ଆଶାସାଥୀ ଏକାଠି ହେଇଛୁ ଯେ ଆମକୁ ଆମର ଯେଉଁ ପ୍ରାପ୍ୟ ଆମକୁ ମିଳୁନି। ଠିକ୍ ସମୟରେ ମିଳୁଛି, କିନ୍ତୁ କେନ୍ଦ୍ର ସରକାର ଯେଉଁ 6000 ଟଙ୍କା ଘୋଷଣା କରିଥିଲେ, ସେ 6000 ଟଙ୍କା ଆମେ ଏପର୍ଯ୍ୟନ୍ତ ପାଇନୁ। 2018 ଅକ୍ଟୋବର ମାସରୁ ଆମେ ଆଶାସାଥୀ ଭାବେ କାର୍ଯ୍ୟ କରୁଛୁ। ଆଶା ଭାବରେ ତ ବହୁତ ଦିନ କାର୍ଯ୍ୟ କରିଲୁ। ଆଉ ଆମେ ଏଇ ଆଶାରେ ଯେ ଅଛୁ ଯେ ଆମକୁ MD ମହାଶୟ 6000 ଟଙ୍କା ଦେବେ। ଆମେ ଆମର ଉଚିତ ଦାବି ପୂରଣ ନହେଲେ ଆମେ ଆଗାମୀ ଦିନରେ ଏଇ ଆନ୍ଦୋଳନ ଜାରି ରଖିବୁ। ଆଉ ଆମେ ଅନୁରୋଧ କରୁଛୁ MDଙ୍କୁ ଯେ ଆମକୁ ରାଜରାସ୍ତାରେ ଫୋପାଡ଼ନ୍ତୁନି। ଆମେ ଏତେ କାର୍ଯ୍ୟ କରିକି ଆସିଛୁ। ଆମର ଆଶା ବିଶ୍ୱାସ ଅଛି ଯେ MD ଆମର ଭବିଷ୍ୟତ ନିଶ୍ଚୟ, ଆମ ଭବିଷ୍ୟତ ତାଙ୍କ ହାତରେ, ଆମ ଭବିଷ୍ୟତ କଥା ସେ ନିଶ୍ଚିତ ଭାବେ ଚିନ୍ତା କରିବେ। ଏଇ ଆଶାରେ ଆମେ ଆଜି ଏଇଠି ଏକାଠି ହେଇଛୁ।
ଆଉ ଆଗାମୀ ଦିନରେ ଆମେ ଠିକ୍ ଭାବରେ କାର୍ଯ୍ୟ କରିବୁ। ଆମକୁ 30 ଦିନର କାମ ଦିଅନ୍ତୁ ଆଉ ଆମର ପ୍ରାପ୍ୟ ଆମକୁ ଦିଅନ୍ତୁ। ଅନ୍ୟ ରାଜ୍ୟର ଯେଉଁ ପ୍ରାପ୍ୟ ପାଉଛନ୍ତି, ଆମ ରାଜ୍ୟ ମଧ୍ୟ ଆମକୁ ସେଇ ପ୍ରାପ୍ୟ ଦିଅନ୍ତୁ। ଆଉ ଆଜି ଯଦି ଆଶାମାନେ ଯେଉଁ ପାରିଶ୍ରମିକ ପାଉଛନ୍ତି, ଠିକ୍ ସମୟରେ ପାଉଛନ୍ତି ଆଉ ସେମାନଙ୍କର ସୁବିଧା ଅସୁବିଧା ସେମାନଙ୍କର ସବୁକିଛି ଆମେ ବୁଝୁଛୁ। ବିପିଏମ୍ ମାନେ ଯେତେବେଳେ ଯେଉଁ ରିପୋର୍ଟ ମାଗୁଛନ୍ତି, ସେଇ ରିପୋର୍ଟ ସାଙ୍ଗେ ସାଙ୍ଗେ ଆମେ ସେଇଠି ବ୍ଲକରେ ନେଇ ପହଞ୍ଚଉଛୁ। ଆଉ MD ନିଜେ ବି ଆଶାମାନଙ୍କୁ ଫୋନ୍ କରି ପଚାରନ୍ତୁ ଯେ ଆଶା ସାଥୀ ରହିବା ଦ୍ୱାରା ସେମାନଙ୍କର କେତେ ଉନ୍ନତି ହେଉଛି। ଆଉ ଯେଉଁ ସେକ୍ଟରରେ ଆଶା ସାଥୀ ନାହାନ୍ତି, ସେଇ ଆଶାମାନଙ୍କୁ ପଚାରନ୍ତୁ MD ମହାଶୟା ଯେ ସେଇ ଆଶାମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଯାଜପୁରର ଆଶା ସାଥୀ ଜୟନ୍ତୀ ତ୍ରିପାଠୀ। ମୁଁ ଏତିକି କହିବାକୁ ଚାହୁଁଛି ଯେ ଦଶରଥପୁର ବ୍ଲକର ଆମେ ଯେତେବେଳେ ଆଶା ସିଲେକ୍ସନ୍ ହେଇଥିଲୁ, ଆମ ନିଜ ନିଜ ଗାଁରେ କେତେ ପରିଶ୍ରମ କରି ଆମେ ଆଶା ଆଗେ ହେଇଥିଲୁ। ତାପରେ ଆଶା ସାଥୀ ପୋଷ୍ଟଟେ ପାଇଲୁ। ତାପରେ ଆମର ମ୍ୟାଡ଼ାମ୍ ଏମିତି କଲେ, ଆମେ ଦୁଇଟାରୁ ପଇସା ପାଉଥିଲୁ। ଯେହେତୁ ଆମର ଗୋଟେ କଟିଗଲା, ଆମର ଗୋଟେ ଜମା ମାତ୍ର ଆମେ 3000 ଟଙ୍କା ପାଉଛୁ। ଯେତେବେଳେ ଆମ ଅଣ୍ଡରରେ ଜଣେ ଜଣେ ଆଶା ରହିଲେ, ଆମେ ଯେଉଁ କାମକୁ କରି କରିକି ଆସିଛୁ, ସେଇ ଆଶାମାନେ ଆମେ ପାଉଥିଲୁ ଆଗେ 300 ଟଙ୍କା, ସେମାନେ ବର୍ତ୍ତମାନ ପାଉଛନ୍ତି 3 7000, 8000 ଟଙ୍କା ପାଉଛନ୍ତି ଆମରି କାମ କରିକି। ସେଇ କଥା ମ୍ୟାଡ଼ାମ୍ କାହିଁକି ସେ ବୁଝୁନାହାନ୍ତି? ଯେଉଁ ଆଶା ସାଥୀ 300 ଟଙ୍କାରେ କାମ କରି ଗାଁକୁ ତାକୁ ଠିକ୍ ଲେବୁଲକୁ ଆଣିକି ଛାଡ଼ିଲା ପରେ ଜଣେ ଆଶା ଯଦି ଏତିକି ପଇସା ପାଏ, ଜଣେ ଆଶା ସାଥୀ ହେଇକି ଏତିକି ପଇସାରେ କେମିତି କାମ କରିବ? ସେଇ କଥାଟା ଆମର ମ୍ୟାଡ଼ାମକୁ ନିହାତି ଜଣେଇବା ଦରକାର। ତାପରେ ଯେଉଁ ଆମର ଗାଁ କଲ୍ୟାଣ ସମିତିର ଯେଉଁ ଜିକେଏସ୍ ଜମା ବି କାମ କରୁନଥିଲା, ଏଇ ଆଶା ସାଥୀ ମାଧ୍ୟମରେ ସେ ସବୁ SOUC ସବୁ ଦେଇପାରିଛନ୍ତି, ଖର୍ଚ୍ଚ ବି ହେଇପାରିଛି। ବ୍ଲକରୁ ସବୁ ମାଧ୍ୟମ ଆମର ଆଶା ସାଥୀ ମାଧ୍ୟମରେ ସବୁ କିଛି ହେଇପାରୁଥିଲା। କିନ୍ତୁ ଏବେ ଆମକୁ ଏ ଯେଉଁ ମ୍ୟାଡ଼ାମ୍ ଆମକୁ ଯାହା କରୁଛନ୍ତି, ସେଇଟା ଆମ ପାଇଁ ଉଚିତ ନ୍ୟାୟ ହେଉନାହିଁ।
ମୋ ନାଁ ଦମୟନ୍ତୀ କୁଣ୍ଡ, ବ୍ଲକ ରାଜନଗର, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ ଆପଣମାନେ ଏଠି ବିକ୍ଷୋଭ କରୁଛନ୍ତି, କାହିଁକି କରୁଛନ୍ତି?
ବିକ୍ଷୋଭ ହେଉଛି ଯେ ଆମେ ଥିଲୁ ପ୍ରଥମେ 2005 ମସିହାରେ ଆଶାରେ ଥିଲୁ। ତାପରେ ଆମକୁ ପ୍ରମୋସନ୍ ଦିଆଗଲା, ଯୋଗ୍ୟତା ଭିତ୍ତିରେ ପ୍ରମୋସନ୍ ଦିଆଗଲା ଆଶା ସାଥୀ, ଅର୍ଥାତ ସୁପରଭିଜନ କାର୍ଯ୍ୟ ଗୁଡ଼ିକ କରିବ ଆଶାମାନଙ୍କର। ସେଇଟା ପୋଷ୍ଟ ବି ଥିଲା, ଦରକାର ପଡ଼ିଥିଲା କାର୍ଯ୍ୟ, ସରକାର ଆମକୁ ନିଯୁକ୍ତି ଦେଇଥିଲେ। ବର୍ତ୍ତମାନ ସେମାନେ ଆମକୁ ଡିଲିଙ୍କ କରିବାକୁ କହୁଛନ୍ତି ଯେ କିଛି ଆଶାକୁ ପଳେଇ ଯାଅ, ସବୁ ପଳେଇ ଯାଅ, ତୁମେମାନେ ଆଉ ସାଥିରେ ରୁହ ନାହିଁ। ସାଥୀ ପୋଷ୍ଟଟା ପୁରା ନିଲ୍ କରିବାକୁ ସେ ଚାହୁଁଛନ୍ତି। କିନ୍ତୁ ଆମେ ଯେହେତୁ ପ୍ରମୋସନ୍ ପାଇଛୁ, ଯଦି ଓଡ଼ିଶାର ଅନ୍ୟ କୌଣସି କ୍ଷେତ୍ରରେ ଏପରି ପ୍ରମୋସନରୁ ପୁଣି ଡିମୋସନ୍ କରାଯାଉଛି, ତାହେଲେ ଆମକୁ କରେଇ ଦିଆଯାଉ। କୌଣସି ଉଦାହରଣ ନଥିଲା ବେଳେ ଓଡ଼ିଶା ଭିତରେ କାହିଁକି ଆମ ପୋଷ୍ଟରେ ଏମିତି ପ୍ରମୋସନ୍ ଡିମୋସନ୍ ଲାଗି ରହିଛି? ଏସବୁକୁ ଆମେ ମାନିବୁ ନାହିଁ। ଆଗାମୀ ଦିନରେ ଆମେ ରାଜରାସ୍ତାରେ ବସିବୁ ଏବଂ ଆମର ହକ୍ ନିଶ୍ଚୟ ଭାବରେ ଛଡ଼େଇ ନେବୁ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆମର ଓଡ଼ିଶା ସରକାର ପାଖରେ ଏତିକି ହିଁ ଦାବି ରହୁଛି।
ମୋ ନାଁ ରେଣୁକା ଦାସ, କଳାହାଣ୍ଡି ଜିଲ୍ଲା କଳାହାଣ୍ଡିରୁ ଆସିଛି ମୁଁ, ବ୍ଲକ ଭବାନୀପାଟଣା। ହଁ, ମୁଁ ଆଜି ଆଶା ସାଥୀଙ୍କ ବିଷୟରେ କିଛି କହିବାକୁ ଯାଉଛି। ଆମେ ଯେତେବେଳେ ଆଶା ସାଥୀ ବଛା ହେଲା, ମ୍ୟାଡ଼ାମ୍ ବି ଜାଣିଛନ୍ତି, ମୁଁ ଜିଲ୍ଲାର କୋଅର୍ଡ଼ିନେଟର ସାର୍, CDM sir ସମସ୍ତେ ଜାଣିଛନ୍ତି କେତେ ତାର ଇଏ ଦେଖିକିନା ନେଇଥିଲେ। ସେ ଭଲ କାମ କରିଥିବ, ଭଲ ଅପରେସନ୍ କରିଥିବ, ଭଲ କପଟି ଦେଇଥିବ, ତା ପଇସା ଭଲ ହେଇଥିବ, ଏତେ ଡିମାଣ୍ଡ କରିକି ତାକୁ ନେଇଥିଲେ। ଆଶା ସାଥୀ ବଛା ହେଇଥିଲା। ଏଇ ଭିତରେ ବି ଦେଖିଥିବ, ବେଶୀ ଜଣ ବେଷ୍ଟ ଆୱାର୍ଡ଼ ପାଇବା ଆଶା ଭଉଣୀମାନେ ଅଛନ୍ତି। ବେଷ୍ଟ ଆୱାର୍ଡ଼ ପାଇବା ଭଉଣୀ, ଗୋଟେ ଲୋକ ସାଧାରେ କେବେ ବେଷ୍ଟ ଆୱାର୍ଡ଼ ଦିଆଯାଇନି। ତାର ଭଲ ଗୁଣ ଦେଖିକିନା ବେଷ୍ଟ ଆୱାର୍ଡ଼ ପାଉଛନ୍ତି। ଆଶା ସାଥୀ ଜଣେ ବେଶୀ ଜଣ ଅଛନ୍ତି। ଆଶା ଯେଉଁ ଏବେ ଆମର 3000 ହେଉଛି, ସେଇ 3000 ଆମେ ଚଳିପାରୁନି। ସେଥିପାଇଁ ଆମ ଦରମା ବୃଦ୍ଧି କରିବା ପାଇଁ ଆମେ ଚାହୁଁଛୁ ଆଉ ୟୁନିଫର୍ମ ଆଉ ଟ୍ରେନିଂ ଦେବା ପାଇଁ ଆମେ କହୁଛୁ।
ସମସ୍ତ
କଳ୍ପନା ଦାସ, ମୁଁ ରାଜ୍ୟ ସଭାନେତ୍ରୀ ଆଉ ଆଶା ସାଥୀ ସଂଘର, ବିଏମ୍ଏସ୍ର ଆଶା ସାଥୀ ସଂଘ। ଆମେ ଆଜି ଏଠି ଧାରଣା ଦେଇଛୁ। ଆମକୁ ଯେଉଁ 2005 ମସିହାରୁ ଆଶା ଏବଂ ଆଶା ଭାବେ କାର୍ଯ୍ୟ କରୁ ଆସିଥିଲୁ, 2013ରେ ଆଶା ସାଥୀ ଭାବେ କାର୍ଯ୍ୟ କରିବା ପାଇଁ ଆମ MD director ଆମକୁ ସିଲେକ୍ସନ୍ କଲେ ଏବଂ ଆମେ 2013 ମସିହାରୁ ଆମେ ଆଶା ସାଥୀ ଭାବେ କାର୍ଯ୍ୟ କରି ଆସୁଥିଲୁ। ବାରମ୍ବାର ଦାବିପତ୍ର ଦେଉଥିଲୁ ଯେତେବେଳେ ଆଶା ସାଥୀ ଭାବେ, ସେତେବେଳେ ମ୍ୟାଡ଼ାମ୍ କହୁଥିଲେ ଯେ ତମେ ଯେତେବେଳେ ଡିଲିଙ୍କିଂ ହେବ, ସେତିକି ବେଳେ ତମେ ପୁରା ପଇସା ପାଇବ। ଯେତେବେଳେ ଆମେ ଡିଲିଙ୍କିଂ ହେଲୁ, ମ୍ୟାଡ଼ାମ୍ ଯେତେବେଳେ 2018 ଅକ୍ଟୋବରରେ ଆମକୁ ଆଶା ସାଥୀ
ଦାବି ଶୁଣୁଛନ୍ତି ନା ଶୁଣୁନାହାନ୍ତି?
ଦାବି ଆଜି ପର୍ଯ୍ୟନ୍ତ ସେ ଶୁଣୁନାହାନ୍ତି।